ଗ୍ରହଣ କରିବ। ଆଉ ସେଇଦିନ ପର୍ଯ୍ୟନ୍ତ ତମ ସହିତ ପଦୁଟିଏ କଥା ହେବିନି କି ତମ ସହିତ ଦେଖା ବି କରିବିନି। ନହେଲେ ଭାବିନେବି ମୋ ନିକିତାଟା ମରିଯାଇଛି।
ରାତି ତ ଲାଗେନି ଭଲା ଜହ୍ନ ବିନା।
ମୁଁ ବୁଝିପାରୁନି ଭାଇ। ଆରେ ତମେ ସମସ୍ତେ ଘରେ ଥିଲ, ଅଥଚ ସେ ହୀରା ମୂର୍ତ୍ତିଟା କିଏ ଚୋରି କରି ନେଇଗଲା। ଆରେ ତମେ ଜାଣିପାରିଲନି କେମିତି? ଆରେ ବାବା ଆସିଲେ ମୁଁ ତାକୁ କି ଉତ୍ତର ଦେବି?
କହିବ ସେ ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି।
ଆରେ ସେଇଟା ଗୋଟିଏ ହୀରା ମୂର୍ତ୍ତି ନୁହଁ, ଆମ ଏ ଘରର ଲକ୍ଷ୍ମୀ। ଆରେ ତିନି ପୁରୁଷ ଧରି ଉତ୍ତରଦାୟକ ମାନେ ତାକୁ ସାଇତିକିରି ଯତ୍ନରେ ରଖିଥିଲେ, ହେଲେ ମୁଁ ଅଯୋଗ୍ୟ, ତାକୁ ସାଇତିକିରି ଯତ୍ନରେ ରଖିପାରିଲିନି। ଶେଷରେ ସେ ହୀରା ମୂର୍ତ୍ତି ସହିତ ରୂପାର ପାଉଁଜିଟା ବିକି ନେଇଗଲା।
ଆରେ ହଁ, ସେଇ କଥା ତ ମୁଁ ବି ବୁଝିପାରୁନି। ଏତେ ଦାମର ହୀରା ମୂର୍ତ୍ତି ନବା ଲୋକଟା ସେ କାହିଁକି ରୂପା ପାଉଁଜିଟା ନେଇଗଲା?
ଆରେ ତମେ ବୁଝିପାରୁନା କେମିତି? ଆରେ ଦୁଇଟା ଯାକ ଜିନିଷ ଯେତେବେଳେ ଗୋଟାଏ ବାକ୍ସ ଭିତରେ ଥିଲା, ଆରେ ହୀରାର ମୂର୍ତ୍ତିଟାକୁ ଚୋରି କରି ନେଇଯାଇଥାନ୍ତା ଆଉ ରୂପାର ପାଉଁଜିଟା କଣ ଫୋପାଡ଼ି ଦେଇ ଯାଇଥାନ୍ତା?
ଜୀବନ, ଜୀବନ, ହଉ ହେଲା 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 ହେଲା।
ଏଇ ବାବା, ବାବା, ଆପଣ ଏତେ ଶୀଘ୍ର ଚାଲି ଆସିଲେ ଯେ?
କଥା କଣ କି ଜୀବନ, କାଲି ରାତିରେ ମୁଁ ଗୋଟେ ଭୟଙ୍କର ଦୁଃସ୍ୱପ୍ନ ଦେଖିଲି। ସ୍ୱପ୍ନ ଦେଖିଲି ତତେ ଦେଇଯାଇଥିବା ସେ ହୀରାମୂର୍ତ୍ତିଟା ଚୋରି ହେଇଯାଇଛି। ତେଣୁ ମନଟା ଜମା ଭଲ ଲାଗିଲାନି, ମୁଁ ବାଧ୍ୟ ହୋଇ ଫେରି ଆସିଲି। ଆଚ୍ଛା ଜୀବନ, ତୁ ମତେ କହିଲୁ ସେ ହୀରାମୂର୍ତ୍ତିଟା ସୁରକ୍ଷିତ ଅଛି ତ? ଆରେ ମୁଁ ପରା ତମ ଦି ଜଣଙ୍କୁ ପଚାରୁଛି, ତମେ ଦି ଜଣ ଯଦି ଚୁପଚାପ ଠିଆ ହେଇଛ କଣ? ଆରେ ସେ ହୀରାମୂର୍ତ୍ତିଟା ସୁରକ୍ଷିତ ଅଛି ତ?
ବାପା, କଣ କହିବି, କି ଉତ୍ତର ଦେବି ମୁଁ ଆପଣଙ୍କୁ?
ଜୀବନ,
ଆପଣ ସିନା ସ୍ୱପ୍ନ ଦେଖିଥିଲେ, କିନ୍ତୁ ସତକୁ ସତ ସେ ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି।
ଆରେ ତୁ ଏମିତି ପାଗଳ ଭଳି କଣ କମି ଯାଉଛୁ ଜୀବନ? ଆରେ ତୁ ସତ କଥାଟା ମତେ କହିଦେ, କହିଦେ ତୁ ମତେ ସତ କଥାଟା।
ବାବା, ସେ ସତ କହୁଛନ୍ତି ବାବା, ସେ ହୀରା ମୂର୍ତ୍ତି ଚୋରି ହେଇଯାଇଛି। ଆଉ ସେ ହୀରା ମୂର୍ତ୍ତି ସାଙ୍ଗରେ ଥିବା ପାଉଁଜିଟା ସେଇଟା ବି ଚୋରି ହେଇଯାଇଛି।
ବାପା,
ଆରେ ତୁ ଠିଆ ହେଲୁ କାହିଁକି? ଆରେ ତୁ ଯାଉନୁ, ଯାଇ ପୋଲିସରେ ଖବର ଦେ। ଆରେ ଏ ଜୀବନ, ତତେ ପରା ମୁଁ ପଚାରୁଛି, ତୁ ଠିଆ ହେଲୁ କାହିଁକି? ତୁ ପୋଲିସରେ ଏଫଆଇଆର କର।
ବିଶ୍ୱାସ କରନ୍ତୁ ବାପା, ବିଶ୍ୱାସ କରନ୍ତୁ, ପୋଲିସରେ ମୁଁ ଖବର ଦେଇଛି, କିନ୍ତୁ ପୋଲିସ କହୁଛନ୍ତି ସେ ହୀରା ମୂର୍ତ୍ତିଟା ଆମ ଘର ଲୋକ କିଏ ଚୋରି କରିଛି।
ଆମ ଘର ଲୋକ? ଆମ ଘର ଲୋକ କିଏ କାହିଁକି ଚୋରି କରିବ?
କାହିଁକି ବାପା? ରାଣୀ।
ହଁ ରାଣୀ? ନାଇଁ ନାଇଁ ନାଇଁ, ରାଣୀ ଏ କାମ କେବେ କରିବନି।
ହଁ
ଏତେ ଟଙ୍କାର ହୀରା ମୋତିଟାକୁ ସେ ବିକ୍ରି କରିବ କୋଉଠି?
ଓହୋ ବାବା, ବୁଝିଲେ ବାବା, ଆପଣ ସିନା ତାକୁ ଏ ଘରର ଝିଅ ବୋଲି ଭାବୁଛନ୍ତି, ହେଲେ ମତେ ଲାଗୁଛି ସିଏ କୋଉ ଗ୍ୟାଙ୍ଗରୁ ଆସିଛି ଆଉ ହୀରା ମୂର୍ତ୍ତିଟା ଚୋରି କରିବା ପାଇଁ ଆମ ଘରେ ଚାକରାଣୀ ହେଇ ରହିଛି।
ହଁ ବାପା, ଆପଣ
ତାମାନେ
ହଁ ବାବା, ଆପଣ ରାଣୀର ଠିକଣା ଜାଣିଛନ୍ତି ତ? ହଁ, ମାନେ ତା ଘର ଦ୍ୱାର ବାପା।
ମାନେ ନାଇଁ ତ, ସେ ତ କହୁଥିଲା ଏ ଦୁନିଆରେ ତାର କେହି ନାହାନ୍ତି ବୋଲି। ଓ ଆଚ୍ଛା, ଯେ ଜୀବନ, ତୁ ଗୋଟେ କାମ କଲୁ, ତୁ ରାଣୀକି ଡାକ, ମୁଁ ତାକୁ ନିଜେ ପଚାରିବି। ଠିଆ ହେଲା, ତୁ ରାଣୀକି ଡାକ, ମୁଁ ତାକୁ ନିଜେ ପଚାରିବି।
ହଁ, ଯାଅ ଡାକ, ଯାଅ ଶୀଘ୍ର ଡାକ,
ହଁ ବାପା।
ଡାକ ଡାକ ଡାକ।
ରାଣୀ, ଆରେ ରାଣୀ, ରାଣୀ, ରାଣୀ!
ବାବୁ, ବାବା, ଆପଣ କେତେବେଳେ ଆସିଲେ? ବାବୁ,
ସେଇଠି ଠିଆ ହ। ଆଉ ବାବା ଯୋଉ ପ୍ରଶ୍ନ ପଚାରୁଛନ୍ତି ତାଙ୍କ ପ୍ରଶ୍ନର ସିଧା ସିଧା ଉତ୍ତର ଦେ।
କଣ ହେଇଛି ବାବା?
ରାଣୀ, କଥା କରିକି ବା କାଲି ରାତିରେ ଆମ ଘର ଭିତରୁ ହୀରାମର ମୂର୍ତ୍ତିଟା ଚୋରି ହେଇଯାଇଛି, ତୁ ଦେଖିଛୁ?
ସେ କଥା ଆପଣ ମତେ କାହିଁକି ପଚାରୁଛନ୍ତି? ମୁଁ ଦେଖିଥିଲେ ତ କହିଥାନ୍ତି।
ହଁ, ଯିଏ ଚୋର କରେ ସିଏ କଣ କେବେ କୁହେ?
ମାନେ
ମାନେ
ମାନେ ତୋ ଉପରେ ଆମର ସନ୍ଦେହ ହଉଛି, ସେ ହୀରା ମୂର୍ତ୍ତି ତୋ ଚୋରି କରିଛୁ।
ଦେଖ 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 ତାକୁ ଟିକେ, ଯେମିତି ଆକାଶଟା ତା ମୁଣ୍ଡ ଉପରେ ଛୁଡ଼ି ପଡ଼ିଲା, ଯେମିତି କିଛି ଜାଣିନି। ହେଇ, ସତ କହ, ସତ କହ, ସେ ହୀରା ମୂର୍ତ୍ତିଟା କୋଉଠି ଅଛି? ତୁ ପକ୍କା ଶୈତାନୀ ଅଛୁ। ସତ କହ, ସେ ହୀରା ମୂର୍ତ୍ତି କୋଉଠି ରଖିଛୁ? ତା ନହେଲେ ତୋତେ ବାଡ଼େଇ ବାଡ଼େଇ ତୋ ମୁହଁ ଭାଙ୍ଗି। ସତ କହ।
ମା, ମୁଁ ନିଆଶ୍ରୟ ଥିଲି, ଆପଣ ମତେ ଆଶ୍ରୟ ଦେଇଛନ୍ତି, ଆପଣ ମତେ କହିବାର ହକ୍ ଅଛି। ହେଲେ ମା, ମୁଁ ସତ କହୁଛି, ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ବି ଜାଣେନି। ହୁଏତ ଆପଣମାନଙ୍କ ଭିତରୁ କେହି।
କଣ ତୁ ଆମ ଘରେ ରହି ଆମମାନଙ୍କୁ ଚୋର ବୋଲି କହୁଛୁ?
ନାଇଁ ନାଇଁ, ମାନେ
ଆବେ ତୋର ତ ସାହସ ବହୁତ ହେଲାଣି, ତତେ ଆଜି ମାରୁ ମାରୁ ମାରିଦେବି।
ମା,
ଭାଉଜ, ଏସବୁ କଣ ହଉଛି? ବାପା, ଭାଉଜ ରାଣୀକୁ ପିଟି ଚାଲିଛନ୍ତି, ଅଥଚ ଆପଣ ଚୁପଚାପ ଠିଆ ହେଇଛନ୍ତି।
ଏ କୁମାର, ଘର ଭିତରୁ ହୀରାର ମୂର୍ତ୍ତିଟା ଚୋରି ହେଇଯିବା ପରେ ମୋ ମୁଣ୍ଡଟା କିଛି କାମ କରୁନି ରେ ବାପା, ମୋ ମୁଣ୍ଡଟା କିଛି କାମ କରୁ।
ସେଥିପାଇଁ ରାଣୀକୁ ମାଡ଼ ମାରିବା କଣ ଦରକାର?
କାହିଁକି ନା ସେ ହୀରା ମୂର୍ତ୍ତି ରାଣୀ ଚୋରି କରିଛି।
ନାଇଁ ବାବୁ ନାଇଁ, ସେ ହୀରାର ମୂର୍ତ୍ତି ମୁଁ ଚୋରି କରିନି।
ଓହୋ, ତମେ ଟିକେ ଚୁପ ରୁହ। ଭାଇ, ରାଣୀ ଯେ ହୀରା ମୂର୍ତ୍ତି ଚୋରି କରିଛି ଦେଖିଛି କିଏ?
ଚୋରି କରିନି। ଆରେ କେହି ନ ଦେଖିଲେ ବି ମୁଁ ଠିକ ଅନୁମାନ କରିପାରୁଛି। ବୁଝିଲ କୁମାର, ଏ ରାଣୀ ଛଡା ମୋ ବେଡରୁମକୁ କେହି ବି ଯାଆନ୍ତିନି। ଆଉ ମୋର ଅନୁମାନ ଏଇ ଚାକରାଣୀ ହିଁ ସେ ହୀରା ମୂର୍ତ୍ତି।
ଓ, ଅନୁମାନ କରି ତମେ ତାହେଲେ ରାଣୀକୁ ମାଡ଼ ମାରି ଚାଲି।
ହଁ,
ଆରେ ଏମିତି ଅମଣିଷ ତମେ ମାନେ ହେଇପାରିଲ କେମିତି? ଯିଏ ପେଟକୁ ଗଣ୍ଡାଏ ଦାନା, ଦେହକୁ ଗଣ୍ଡାଏ କନା ଯୋଗାଡ଼ କରିବା ପାଇଁ ତମମାନଙ୍କର ପାଲଟା ଲୁଗା ସଫା କରୁଛି, ମୁଣ୍ଡ ଗୁଞ୍ଜିବାକୁ ଟିକେ ଆଶ୍ରୟ ନାହିଁ ବୋଲି ଯିଏ ଘରରେ ଅଇଁଠା ବାସନ ମାଜୁଛି, ସିଏ ପୁଣି ଏ ଘରୁ ହୀରାମୂର୍ତ୍ତି ଚୋରି କରିଛି। ଆରେ ଏକଥା ତମେ କହିପାରୁଛ କେମିତି? ମୁଁ କହୁଛି ଶୁଣ, ସେ ହୀରାମୂର୍ତ୍ତି ରାଣୀ ଚୋରି କରିନି, ସେ ହୀରାମୂର୍ତ୍ତି ମୁଁ ଚୋରି କରିଛି।
କଣ ଆଉ?
ଆରେ କୁମାର, ଆରେ ତୁ ନିଜେ କଣ କହୁଛୁ? ତୁ ନିଜେ ଜାଣିପାରୁଛୁ ତ?
ଆରେ ସିଏ କଣ ଜାଣିବେ ବା, ସିଏ କଣ ଜାଣିବେ? ବୁଝିଲ, ପ୍ରେମ ସମସ୍ତଙ୍କୁ ଅନ୍ଧ କରେ।
ଆରେ କିଏ କାହାକୁ ପ୍ରେମ କରୁଛି? କିଏ କାହା ପାଇଁ ପ୍ରେମ ପାଇଁ ଅନ୍ଧ ହେଇଯାଇଛି?
ଏତିକି ବୁଝିପାରୁନ? ଏଇଠି ତମ ସାନ ଭାଇ ଏଇ ଚାକରାଣୀଟାକୁ ପ୍ରେମ କରୁଛି। ପଚାର, ପଚାର ଯାଇ ଏଇ ଚାକରାଣୀ ସହିତ ତାଙ୍କର କଣ ସମ୍ପର୍କ, ପଚାର।
ମତେ ପଚାରିବା ଆଗରୁ ମୁଁ ନିଜେ କହିଦଉଛି ଭାଇ। ହଁ ଭାଇ, ମୁଁ ରାଣୀକୁ ଭଲ ପାଏ।
କୁମାର,
ଆରେ ରାଣୀ, ଆରେ କୁମାର ଯାହା କହୁଛି କଣ ସତ କହୁଛି?
ନାଇଁ ବାବୁ ନାଇଁ, ଏ ନାଇଁ ବାବୁ, ଏସବୁ ମିଛ। ବାବା, ମୁଁ ସତ କହୁଛି, ଏସବୁ ମିଛ।
ପାରନ୍ତି, ହେଲେ ମୁଁ ତାକୁ କେବେ ବି ଭଲ ପାଏନି। ତାଙ୍କ ମୁଣ୍ଡ ଠିକ ନାହିଁ, କେତେବେଳେ କାହାକୁ କଣ କହୁଛନ୍ତି ନିଜେ ବି ବୁଝିପାରୁନାହାନ୍ତି। ବାବା, ବାବା, ମୁଁ ସତ କହୁଛି, ମୁଁ ତାକୁ ଭଲ ପାଏନି। ମା, ମୁଁ ତମ ପାଦ ଛୁଇଁ କହୁଛି।
ଆବେ, ତତେ ମୁଁ କେତେ ଥର କହିଛି, ତୁ ଗୋଟେ ଚାକରାଣୀ, ମତେ କେବେ ବି ଛୁଇଁବାକୁ ଚେଷ୍ଟା କରିବୁନି। ଏତିକି ତ ମୁଣ୍ଡରେ ବସୁନି। ହଁ ବାବା, ବୁଝିଲେ ବାବା, ଏଇ ଚାକରାଣୀଟା ଯେବେଠୁ ଏ ଘରକୁ ଆସିଛି କୁମାର ମୁଣ୍ଡଟାକୁ ପୁରା ଖାଇସାରିଛି। ବାବା, ଆଜି ଭିତରେ ଏଇ ଚାକରାଣୀଟାକୁ ଏ ଘରୁ ବାହାର କରିଦିଅ, ତା ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଏଇଟା ମୋର ଶେଷ କଥା।
ଯଦି ରାଣୀକୁ ଏ ଘରୁ ବାହାର କରିଦିଆଯାଏ, ତାହେଲେ ରାଣୀ ସହିତ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ ସାନବାବୁ,
ତୁ ପାଗଳ ହେଇଯାଇଛୁ ତ? ଆରେ ରୁଦ୍ର ପ୍ରତାପ ସିଂହର ପୁଅ ହେଇ ତୁ ଏତେ ତଳକୁ ଖସିଯିବୁ ଏ କଥା ମୁଁ କେବେ ବିଶ୍ୱାସ କରିନଥିଲି।
ନାଇଁ ସାନବାବୁ, ନାଇଁ।
ସାମାନ୍ୟ ଗୋଟେ ଚାକରାଣୀକୁ।
ଆପଣ କେତେ ବଡ ଘରର ପୁଅ, ଚାକରାଣୀ ପାଇଁ ଏ ଘର ଛାଡି ଗଲେ, ଏ ଲୋକମାନେ କଣ କହିବେ?